ବିଜେପିର 5 ଜଣ ସବୁଠାରୁ ଶକ୍ତିଶାଳୀ ନେତା, ଯିଏ ଭବିଷ୍ୟତରେ ହୋଇପାରନ୍ତି ପ୍ରଧାନମନ୍ତ୍ରୀ। ବିଜେପିରେ ଏମିତି ନେତା ଅଛନ୍ତି, ଯାହାଙ୍କର ନିଜ ଏକ ଅଲଗା ପରିଚୟ ରହିଛି ଏବଂ ସେମାନଙ୍କ ମଧ୍ୟରୁ ଅଧିକ ଲୋକପ୍ରିୟ ଅଟନ୍ତି। ବିଜେପିରେ ଆଜିକା ସମୟରେ ସବୁଠାରୁ ଶକ୍ତିଶାଳୀ ପାର୍ଟି ରହିଛି। କିନ୍ତୁ ଯଦି ବିଜେପି ପାର୍ଟିରୁ ଭବିଷ୍ୟତରେ କାହାକୁ ପ୍ରଧାନମନ୍ତ୍ରୀ ବଛାଯାଏ, ତାହେଲେ ପ୍ରଧାନମନ୍ତ୍ରୀ ହେବାର ଯୋଗ୍ୟତା କାହାର ସବୁଠୁ ଅଧିକ ରହିଛି? ନମ୍ବର 1, ଅମିତ ଶାହ। ଅମିତ ଶାହ ଏହି ଲିଷ୍ଟରେ ପ୍ରଥମ ସ୍ଥାନରେ ଅଛନ୍ତି। ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାହା ଉପରେ ଆଖି ବନ୍ଦ କରି ଭରସା କରିପାରନ୍ତି, ତାହେଲେ ସିଏ ହେଲେ ଅମିତ ଶାହ। ସିଏ ମଧ୍ୟ ଭବିଷ୍ୟତରେ ପ୍ରଧାନମନ୍ତ୍ରୀ ହେବାର ଯୋଗ୍ୟତା ରଖନ୍ତି। ନମ୍ବର 2, ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶର ଶକ୍ତିଶାଳୀ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଲୋକପ୍ରିୟତା ବିଷୟରେ ଜଣାଇବା କିଛି ଆବଶ୍ୟକତା ନାହିଁ। କେବଳ ୟୁପିରେ ବି ନୁହେଁ, ୟୁପି ବାହାରେ ମଧ୍ୟ ଲୋକମାନେ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ବହୁତ ପସନ୍ଦ କରନ୍ତି। ଆଦିତ୍ୟନାଥ ବହୁତ କଠୋର ନିଷ୍ପତ୍ତି ନିଅନ୍ତି ବୋଲି ସମସ୍ତେ ଜାଣନ୍ତି। ତାଙ୍କ ଭିତରେ ମଧ୍ୟ ଭବିଷ୍ୟତରେ ପ୍ରଧାନମନ୍ତ୍ରୀ ହେବାର ଯୋଗ୍ୟତା ଅଛି। ନମ୍ବର 3, ଜ୍ୟୋତିରାଦିତ୍ୟ ସିନ୍ଧିଆ। କଂଗ୍ରେସ ପାର୍ଟି ଛାଡ଼ି ଆସି ବିଜେପି ପାର୍ଟିରେ ସାମିଲ ହେଲେ। ରାଜବଂଶ ସହିତ ସମ୍ପର୍କ ରଖିଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆ ରାଜନୀତିରେ ଏକ ବିଶେଷ ସ୍ଥାନ ବଜାୟ ରଖିଛନ୍ତି। ସିଏ ବି ମଧ୍ୟ ଭବିଷ୍ୟତରେ ପ୍ରଧାନମନ୍ତ୍ରୀ ହେବାର ଯୋଗ୍ୟତା ରଖନ୍ତି। 4 ନମ୍ବରରେ ଜେପି ନଡ୍ଡା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନଡ୍ଡା ଏବଂ ଅମିତ ଶାହଙ୍କ ଉପରେ ଅନେକ ଭରସା ଅଛି। ନଡ୍ଡା ମଧ୍ୟ ପ୍ରଧାନମନ୍ତ୍ରୀ ହେବାର ଯୋଗ୍ୟତା ରଖିଛନ୍ତି। 5 ନମ୍ବରରେ ସ୍ମୃତି ଇରାନୀ। ସ୍ମୃତି ଇରାନୀ ବହୁତ ସମୟ ଧରି ଚର୍ଚ୍ଚାରେ ନାହାନ୍ତି, କିନ୍ତୁ ତାପରେ ବି ତାଙ୍କର ବିଜେପି ପାର୍ଟିରେ ଲେବୁଲ ରହିଛି।